Hello students, welcome back to KK Learning Academy. ଆଜିର ଏହି ଭିଡ଼ିଓଟିରେ ଆମ୍ଭେମାନେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ବନ୍ଦେ ଉତ୍କଳ ଜନନୀ କବିତାଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ନମ୍ବର 1 ନମ୍ବରରେ ଦେଇଛି, ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପୟୋଧି। ପୟୋଧି କହିଲେ ସମୁଦ୍ର। ସମୁଦ୍ରର ପ୍ରତିଶବ୍ଦ ହେଉଛି ସାଗର, ବାରିଧି, ସିନ୍ଧୁ ଇତ୍ୟାଦି। ତଟିନୀ। ତଟିନୀ କହିଲେ ନଦୀ। ନଦୀର ପ୍ରତିଶବ୍ଦ ହେଉଛି ସରିତ, ନିମ୍ନଗା, ନିର୍ଝରିଣୀ ଇତ୍ୟାଦି। ସମୀର। ସମୀର କହିଲେ ପବନ। ପବନର ପ୍ରତିଶବ୍ଦ ହେଉଛି ସମୀରଣ, ବାୟୁ ଇତ୍ୟାଦି। ଭୂଧର। ଭୂଧର କହିଲେ ପର୍ବତ। ପର୍ବତର ପ୍ରତିଶବ୍ଦ ହେଉଛି ଶୈଳ, ଗିରି ଇତ୍ୟାଦି। କୁଟଜ କହିଲେ କୁଡ଼ିଆ ବା କୁଟୀର। ଏହାର ପ୍ରତିଶବ୍ଦ ମଧ୍ୟ କୁଟୀର ଏବଂ କୁଡ଼ିଆ ହେବ। ଅରି। ଅରି କହିଲେ ଆମ୍ଭମାନଙ୍କର ଶତ୍ରୁ। ତାର ପ୍ରତିଶବ୍ଦ ହେଉଛି ଶତ୍ରୁ, ବୈରୀ ଇତ୍ୟାଦି। ଦ୍ୱିତୀୟ ପ୍ରଶ୍ନ ଦେଇଛି, ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଶୁଭ୍ର। ଶୁଭ୍ର। ଶୁଭ୍ର କହିଲେ ଧଳା। ଧଳାର ବିପରୀତ କ'ଣ? କୃଷ୍ଣ ଏବଂ ମଳିନ। ଘନ। ଘନ କହିଲେ ମୋଟା। ମୋଟାର ବିପରୀତ ହେଉଛି ପତଳା, ତେଣୁ ତାର ବିପରୀତ ହେଉଛି ପତଳା। ସୁନ୍ଦର। ସୁନ୍ଦରର ବିପରୀତ ଅସୁନ୍ଦର। ପବିତ୍ର। ପବିତ୍ରର ଅପବିତ୍ର ତାର ହେଉଛି ବିପରୀତ। ପୁଣ୍ୟ। ପୁଣ୍ୟର ବିପରୀତ ହେଉଛି ପାପ। ଦର୍ପିତ। ଦର୍ପିତ କହିଲେ ସାହସୀ, ତାର ବିପରୀତ ହେଉଛି ଭୀରୁ। ଏବେ ଆଲୋଚନା କରିବା 3 ନମ୍ବର। 3 ନମ୍ବରରେ ପ୍ରଶ୍ନ କ'ଣ ଦେଇଛି ଦେଖିବା। ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ଏହାକୁ ସରଳ ଭାବେ କହିବାକୁ ଗଲେ ବାକ୍ୟ ଗଠନ କରିବା। ବିଧୌତ। ବିଧୌତ କହିଲେ ଧୋଇଦେବା। ବିଧୌତକୁ ନେଇ ଏକ ବାକ୍ୟ ଗଠନ କରିବା। ମହୋଦଧି ଶଙ୍ଖକ୍ଷେତ୍ରର ପାଦ ବିଧୌତ କରୁଅଛି। ତାପରେ ଦେଇଛି ସୁଶୋଭିତ। ସୁଶୋଭିତ କହିଲେ ସୁନ୍ଦର ଦେଖାଯିବା। ତାଳ ତମାଳ ବୃକ୍ଷରାଜି ଦ୍ୱାରା ଚିଲିକାର କୂଳ ସୁଶୋଭିତ। ତାପରେ ଦେଇଛି ରାଜିତ। ରାଜିତ କହିଲେ ଶୋଭା ପାଏ। କପିଳାସର ଚତୁଃପାର୍ଶ୍ୱ ବନାନୀରେ ରାଜିତ। ତାପରେ ଦେଇଛି କଳକଳ। ଝରଣାର କଳକଳ ନାଦ ଦୂରକୁ ଶୁଣାଯାଏ। ତାପରେ ଦେଇଛି ଜ୍ଞାନ ବିଜ୍ଞାନ। ଉତ୍କଳ ପୂର୍ବେ ଜ୍ଞାନ ବିଜ୍ଞାନରେ ପାରଦର୍ଶିତା ଲାଭ କରିଥିଲା। ଏବେ ଜାଣିବା ଉଟଜ। ଉଟଜ କହିଲେ କୁଡ଼ିଆ। ତାହାକୁ ନେଇକି ବାକ୍ୟ ଗଠନ କରିବା। ଯୋଗୀ ଋଷିମାନେ ବନଭୂମିରେ ଉଟଜ ମଧ୍ୟରେ ବାସ କରନ୍ତି। ଏବେ ଦେଖିବା 4 ନମ୍ବର କ'ଣ ଦେଇଛି। କଳକଳ ଭଳି ଆଉ 5 ଗୋଟି ଧ୍ୟାନାତ୍ମକ ଯୁଗ୍ମ ଶବ୍ଦ ଲେଖ। କଳକଳ ପରି ଛଳ ଛଳ, ଢଳ ଢଳ, କୁଳୁ କୁଳୁ, ଖିଲି ଖିଲି, କଇଁ କଇଁ ଏଇସବୁ। ଏବେ ଦେଖିବା 5 ନମ୍ବର କ'ଣ ଦେଇଛି। ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ପୂତ ଡ୍ୟାସ୍ ବିଧୌତ ଶରୀରା। ପୂତ ପୟୋଧି ବିଧୌତା ଶରୀରା। ତାଳ ଡ୍ୟାସ୍ ସୁଶୋଭିତ ତୀରା। ତାଳ ତମାଳ ସୁଶୋଭିତ ତୀରା। ଶୁଭ୍ର ଡ୍ୟାସ୍ କୂଳ ଶିକର ସମୀରା। ଶୁଭ୍ର ତଟିନୀ କୂଳ ଶିକର ସମୀରା। ଡ୍ୟାସ୍ ବନଭୂମି ରାଜିତ ଅଙ୍ଗେ। ଘନ ଘନ ବନଭୂମି ରାଜିତ ଅଙ୍ଗେ। ତାପରେ ଦେଇଛି ନୀଳଭୂଧର ମାଳା ସାଜେ ଡ୍ୟାସ୍ ସାଜେ ତରଙ୍ଗେ। ନୀଳଭୂଧର ମାଳା ସାଜେ ତରଙ୍ଗେ। ତାପରେ ଡ୍ୟାସ୍ ମୁଖରିତ ଚାରୁ ବିହଙ୍ଗେ। କଳକଳ ମୁଖରିତ ଚାରୁ ବିହଙ୍ଗେ। ସୁନ୍ଦରଶାଳୀ ଡ୍ୟାସ୍ କ୍ଷେତ୍ରା। ସୁନ୍ଦରଶାଳୀ ସୁଶୋଭିତ କ୍ଷେତ୍ରା। ଡ୍ୟାସ୍ ପ୍ରଦର୍ଶିତ ନେତ୍ରା। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଯୋଗୀ ଋଷିଗୁଣ ଡ୍ୟାସ୍ ପବିତ୍ରା।
ଯୋଗୀ ଋଷିଗଣ ଉଟଜ ପବିତ୍ରା। ସୁନ୍ଦର ମନ୍ଦିର ଡ୍ୟାସ୍ ଦେଶା, ସୁନ୍ଦର ମନ୍ଦିର ମଣ୍ଡିତା ଦେଶା। ଏବେ ଦେଖିବା 6 ନମ୍ବର ପ୍ରଶ୍ନ କ'ଣ ଦେଇଛି। ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ସୁର ସୁର, ପ୍ରଥମ ସୁର ହେଉଛି ଦନ୍ତେଶ ହର୍ଷୌକାର ସୁର, ଦ୍ୱିତୀୟଟି ହେଉଛି ତାଲବେଶରେ ଦୀର୍ଘୌକାର ର ସୁର। ପ୍ରଥମ ଦନ୍ତେଶ ହର୍ଷୌକାର ସୁର ହେଉଛି ଦେବତା ଏବଂ ତାଲବେଶରେ ଦୀର୍ଘୌକାର ସୁ ର ସେଇଟା ହେଉଛି ବୀର। ପୂତ ପୂତ, ପରେ ଦୀର୍ଘୌକାର ପୁ ତ ସେଟା ହେଉଛି ପବିତ୍ର, ପରେ ହର୍ଷୌକାର ତ ପୂତ, ସେଇ ପୂତଟି ହେଉଛି ପୁତ୍ର। ଶାଳୀ ଶାଳୀ, ଗୋଟେ ଶାଳୀରେ ହଳରେ ହର୍ଷଇକାର, ଆଉ ଗୋଟେ ଶାଳୀରେ ଳରେ ଦୀର୍ଘଇକାର। ସା ଳରେ ଦୀର୍ଘଇକାର ଶାଳୀ ହେଉଛି ସ୍ତ୍ରୀର ଭଉଣୀ ଏବଂ ସା ଳରେ ହର୍ଷଇକାର ଶାଳୀ ହେଉଛି ଧାନ କ୍ଷେତ। ବଳି ବଳି, ବ ଳରେ ହର୍ଷଇକାର ବଳି, ସେହି ବଳି ହେଉଛି ତ୍ୟାଗ ବା ହତ୍ୟା। ବ ଳରେ ଦୀର୍ଘଇକାର ବଳି, ସେଟା ହେଉଛି ବଳବାନ। କୂଳ କୂଳ, କରେ ଦୀର୍ଘଉକାର କୂଳ, ତାହା ହେଉଛି ନଦୀ। କରେ ହର୍ଷଉକାର କୂଳ, ତାହା ହେଉଛି ବଂଶ। ଆଜିର ଭିଡ଼ିଓଟିକୁ ଏହିଠାରେ ଶେଷ କରିବା। ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକ ଆଉ ଏକ ନୂଆ ଭିଡ଼ିଓରେ ଆଲୋଚନା କରିବା। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।